ନର୍ଭେରାମ କମ୍ପାନୀର ଗ୍ରାମ ସଭାକୁ କଡ଼ା ବିରୋଧ କରିଛନ୍ତି ଟଣ୍ଟ ଗ୍ରାମବାସୀ। ନର୍ଭେରାମ କମ୍ପାନୀ ଦ୍ୱାରା ପ୍ରସ୍ତାବିତ ପିଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଗ୍ରାମସଭା ଅନୁଷ୍ଠିତ। ଜୁଲାଇ 20 ତାରିଖରେ ପ୍ରଥମ ଗ୍ରାମସଭା ସ୍ଥଗିତ ହୋଇଥିଲା। ନର୍ଭେରାମ କମ୍ପାନୀ ନିଜ ମାୟାଜାଲରେ ଛନ୍ଦି କେଳଙ୍କାରୀ କରି ଏଥର ପୁଣି ଗ୍ରାମସଭାକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ। ସପକ୍ଷରେ 50 ଏବଂ ବିପକ୍ଷରେ 72 ଜଣ ନିଜ ନିଜ ମତ ରଖିଥିଲେ। ସପକ୍ଷରେ 50 ହୋଇଥିଲେ ମଧ୍ୟ କିଛି ଲୋକେ ଏକାଧିକ ଥର ମତ ଦେଇଥିବା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ନର୍ଭେରାମ କମ୍ପାନୀ ଦ୍ୱାରା ପ୍ରସ୍ତାବିତ ପିଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ହୋଇଥିବା ଗ୍ରାମସଭାକୁ କଡ଼ା ବିରୋଧ କରିଛନ୍ତି ପ୍ରଭାବିତ ଗ୍ରାମବାସୀ। ଏହି ପିଲେଟ୍ ପ୍ଲାଣ୍ଟ ଦ୍ୱାରା କେବଳ ଟଣ୍ଟ ଗ୍ରାମର ପ୍ରଭାବିତ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ବର୍ଷ ବର୍ଷ ଧରି ଖଣି କାର୍ଯ୍ୟ ଚଳାଇ ଆସୁଥିବା ନର୍ଭେରାମ କମ୍ପାନୀ ମଧ୍ୟ ନିଜ ସାମାଜିକ ଦାୟିତ୍ୱ ପ୍ରତି ଆଖି ବୁଜିଦେଇଥିବା ଅଭିଯୋଗ ହୋଇଛି। ନର୍ଭେରାମ କମ୍ପାନୀରେ ନିଯୁକ୍ତି କ୍ଷେତ୍ରରେ ଅଞ୍ଚଳବାସୀଙ୍କ ଉପେକ୍ଷା କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେଣୁ ନିଜ ସପକ୍ଷରେ ଜନମତ ସଂଗ୍ରହ କରିବା ପାଇଁ ଜନଶୁଣାଣିକୁ ସଫଳ କରିବା ନିମନ୍ତେ କମ୍ପାନୀ ଅଧିକାରୀ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ପ୍ରଲୋଭନ ଦେଖାଇଥିବା ଜଣାପଡ଼ିଛି। ଏଠାରେ ପ୍ରକାଶ ଯେ 2022 ମସିହା ଜୁଲାଇ 20 ତାରିଖ ଦିନ ଉକ୍ତ କମ୍ପାନୀର ପ୍ରସ୍ତାବିତ ପିଲେଟ୍ ପ୍ଲାଣ୍ଟ ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଟଣ୍ଟୋ ଗ୍ରାମରେ ଏକ ଗ୍ରାମସଭାର ଆୟୋଜନ କରାଯାଇଥିଲା। ତେବେ ସ୍ଥାନୀୟ ଗ୍ରାମବାସୀ ଅସନ୍ତୋଷ ଥିବାରୁ ସେଠାରେ ବିସ୍ଫୋରକ ରୂପ ଧାରଣ କରିଥିଲା। ତେଣୁ ଜନମତ ଅନୁସାରେ କିମ୍ବା ପ୍ରଶାସନ ଅଧିକାରୀଙ୍କ ବୟାନ ଅନୁସାରେ ମୋଟ 122 ଜଣ ଜନମତ ଦେଇଥିଲେ। ନର୍ଭେରାମ କମ୍ପାନୀ ସପକ୍ଷରେ 50 ଜଣ ଏବଂ ବିପକ୍ଷରେ 72 ଜଣ ନିଜ ନିଜର ମତ ରଖିଥିଲେ। କିନ୍ତୁ ଯେଉଁ 50 ଜଣ ଜନମତ ରଖିଥିଲେ ପ୍ରଶାସନ ଅଧିକାରୀଙ୍କ ସମ୍ମୁଖରେ, ସେଥିମଧ୍ୟରୁ କିଛି ଲୋକଙ୍କ ମତ ଦୁଇ ଦୁଇ ଥର ନିଆଯାଇଥିଲା। ହେଲେ କୌଣସି ପ୍ରଶାସନ ଅଧିକାରୀ ତାହାକୁ ବିରୋଧ କରିନଥିଲେ। ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଉକ୍ତ ଗ୍ରାମସଭାକୁ ସଫଳ କରିବାର ଚେଷ୍ଟା ଚଳାଇଥିଲେ। ହେଲେ ବିପକ୍ଷ ଜନମତ 72 ଜଣ ଥିବାରୁ ଏହା ଏକ ପ୍ରକାର ବିଫଳତାର ସଂକେତ ଦର୍ଶାଉଛି। ହେଲେ ପ୍ରଶାସନିକ ଅଧିକାରୀ ଏବଂ ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷ ଯଦି ଏହି ଗ୍ରାମସଭାକୁ କିଛି ହାତଗୁଞ୍ଜା ଆଳରେ ପଡ଼ି ସଫଳ କରିଦିଅନ୍ତି, ତାହେଲେ ଲୋକ ଦେଖାଣିଆ ଏହି ଗ୍ରାମସଭା କରିବାର କୌଣସି ମାନେ ହିଁ ନଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁସାରେ ଏହି ଗ୍ରାମସଭା ବିଫଳ ହେବାର ସଂକେତ ଦର୍ଶାଉଛି।
122 ଜଣ ଥିଲେ, 122 ଜଣରୁ ସମର୍ଥନରେ ଦେଇଛନ୍ତି 50 ଜଣ ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
ଦୁଇଟା ଚାନ୍ଦମଣି।
ତୁମର ନାମ କି?
ଚାନ୍ଦମଣି ମୁଣ୍ଡା।
କ'ଣ ହେଲା ଏଠି ଆସିଛ?
ଏଇଠି ଆମ ଜମି ଦେମୁ ନାହିଁ, ଆମକୁ କିଛି ଦେଇନାହିଁ ଆଜି ପର୍ଯ୍ୟନ୍ତ କମ୍ପାନୀ।
କେନ୍ କମ୍ପାନୀ?
ନରଗ୍ରାମ କମ୍ପାନୀ। ଆଜି ପର୍ଯ୍ୟନ୍ତ କିଛି ବି ଆମକୁ ସୁବିଧା ଦେଇନାହିଁ। ଆମ ଘର ଦ୍ୱାର ପୁରା ନଷ୍ଟ ହେଇଗଲାଣି, ଆଉ କିଛି କାମ ଦେଇନାହିଁ। ଆଉ ଏମିତି ପାଠ ସାଠ ବି ଆମ ଛୁଆ ପିଲା କିଛି
ଆଉ ପାଣି ଫାଣି ତ ଦେଇଛି କହୁଛି ଯେ।
ଦେଇଛନ୍ତି, ପୁରା ଲାଲିଆ ପାଣି ଦେଇଛନ୍ତି। କିଛି କେତେବେଳେ ପାଣି ପାଇପାରୁଛୁ, କେତେବେଳେ ନାହିଁ। ନାଇଁ ତ 10ଟା ରାତିରେ, ନାଇଁ ତ 5ଟା ରାତିରେ, ସେମିତି ପାଣି ପାଉଛୁ। କିଛି ସୁବିଧା ନାହିଁ ପାଣିର ବି।
ଆଉ କିଛି ସୁବିଧା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ?
ନାଇଁ, ସେଟା ବି ଆମେ ଜଗିଦେବୁ।
ଆଉ ଚାକିରି ଫାକିରି ଦେଇଛି?
କିଛି ଦେଇନାହିଁ ସାର୍।
କିସ ହେଲା?
କିସ ହେଲା? ଆମର ଜମି ତ ହେଇଠି ଇଏ ମେଘ ଯାଉଛି, ଲୋହା ଯାଉଛି। ଆଉ ଲୋହା ଇଏ ନାଇଁ ଦେବି, ନାଇଁ ଦେବି।
ସେ କମ୍ପାନୀ ତୁମର ପାଇଁ କିଛି କରିଦେଇ ନାହିଁ?
ଧାନ ହଉ, ଆମର ଛୁଆ ଠିକ
ତ ନର୍ଭେରାମ ତୁମକେ କିଛି କରିଦେଇ ନାହିଁ?
ନାଇଁ, ତୁମେ ସେଇ ଆକାଶରେ ଦିଲ୍ଲୀରେ ତୁମେ ଇଏ କ୍ରାସର ବନାଯା, ଏଠି ଆମେ ଦେଇପାରମୁ ନାହିଁ, ହେଲା? ଆଉ ଆମ ସାଙ୍ଗେ ତୁମେ ଲଢ଼ିବ ନାହିଁ, ଜମା ଲଢ଼ିବ ବି ନାହିଁ। ଆଉ କେସ୍ ମକଦ୍ଦମା ବି ଚାଲ ନାହିଁ, ଚାଲବ ତୁମେ ସେଟା।
ମାଉସୀ, ତମ ନାଁ କଣ?
ଆମ ନାଁ ମୋର ମା ମାନେ ମତେ ନାଇଁ ଦେଇ।
ତୁମେ କଣ କହୁଛ ଏଠି ମାନେ?
ମାନେ ଆଜି ହେରିଂ ହଉଛି, ପବ୍ଲିକ ପବ୍ଲିକ ହିୟରିଂ ନୁହଁ।
ହେରିଂ ହଉଛ, ଅଧାଗା କହୁଛ ନାଇଁ ବୋଲି, ଅଧାଗା କହୁଛ ହଁ ବୋଲି, ତାହେଲେ ଆମର ଇଏ
ତୁମେ କଣ ଚାହୁଁଛ?
କଣ ଚାହୁଁଛ?
ବିରୋଧ କରୁଛ ନା?
ଆମେ ବିରୋଧ କରୁଛୁ କମ୍ପାନୀ ସାଙ୍ଗେ, ଆମେ ବିରୋଧ ଲଢିମୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।